ଚମ୍ପୁଆରେ ବିଜେଡିର 28ତମ ପ୍ରତିଷ୍ଠା ଦିବସ ପାଳିତ। ଆଜି ଚମ୍ପୁଆରେ ବିଜେଡି ଦଳ ତଥା ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଗିରିଜା ଶଙ୍କର ସାହୁଙ୍କ ନେତୃତ୍ୱରେ କର୍ମୀମାନଙ୍କ ସହ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ଏହି ଅବସରରେ ପ୍ରଥମେ ଚମ୍ପୁଆ ନେହେରୁ ଷ୍ଟାଡିୟମରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ଏକ ରାଲିରେ ବାହାରି ମହାପୁରୁଷ ଧରଣୀଧର, ଗାନ୍ଧିଜୀ ତଥା ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ଉପଖଣ୍ଡ ଚିକିତ୍ସାଳୟକୁ ଯାଇ ଅଧ୍ୟକ୍ଷ କର୍ମୀମାନଙ୍କ ସହ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିବା ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ବିଧାୟକ ପ୍ରତିନିଧି ଗଣେଶ ଖିଲାର, ସୁବାସ ରାମ, ଛତ୍ରପତି ନାଏକ, ଅନ୍ତର୍ଜାମି ଖିଲାର, ପାଣ୍ଡବ ଖିଲାର, ଲଣ୍ଡା ସାହୁ ପ୍ରମୁଖ ତଥା ବିଜେଡିର 13ଗୋଟି ୱାର୍ଡର ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
28ତମ ପ୍ରତିଷ୍ଠା ଦିବସ। ଦୀର୍ଘ 27-28 ବର୍ଷ ଧରି ଓଡ଼ିଶା ଲୋକଙ୍କ ସେବା କରିଆସିଛି ଏ ଦଳ। 24 ବର୍ଷ ଲୋକଙ୍କୁ ଆପଣମାନେ ଜାଣିଛନ୍ତି ଏ ଦଳ କେମିତି ଲୋକଙ୍କ ସେବାରେ ଲାଗିଛି। ଏଇଟା ପ୍ରଥମ ଥର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ନେତା, ମାନ୍ୟବର ଆମର ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ଆମ ପ୍ରିୟ ନେତା, ଆମ ଦଳର ସଭାପତି ନବୀନ ବାବୁ, ସେ ଏ ଓଡ଼ିଶାବାସୀଙ୍କୁ ଦୀର୍ଘ 24 ବର୍ଷ ଧରି ତାଙ୍କୁ ସେବା ଯୋଗାଇ ଆସିଥିଲେ। ଆଜି ସେ ବିରୋଧୀ ଦଳ ଆସନରେ ଅଛନ୍ତି। ଆଜି ପ୍ରଥମ ଥର ଆମେ ଓଡ଼ିଶାର ଏ 28ତମ ଆମର ଯେଉଁ ପ୍ରତିଷ୍ଠା ଦିବସ, ଆମେ ଆମର ମାନ୍ୟବର ଆମର ବିଗତ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ବାବୁ, ସେ ସେବା ଯୋଗାଇ ଆସିଥିଲେ ଏବଂ ଆମେ ଆଗକୁ ଲୋକଙ୍କ ସହିତ ରହିବୁ। କେବଳ ରାଜନୀତିରେ ପାୱାର ବଡ଼ କଥା ନୁହେଁ, ଲୋକଙ୍କ ସେବାଟା ବଡ଼। ଆମେ କାଲି ଯେମିତି ଲୋକଙ୍କ ସହିତ ଥିଲୁ, ପ୍ରତ୍ୟେକ ବିଜୁ ଜନତା ଦଳ କର୍ମୀ, ପ୍ରତ୍ୟେକ ବିଜୁ ଜନତା ଦଳର ସଦସ୍ୟ ସବୁ ଲୋକଙ୍କ ସେବାରେ ରହିବୁ ଏବଂ ଲୋକଙ୍କ ସେବା କରିବୁ।